ଫ୍ରେଣ୍ଡସ୍, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଆମର ଝୁନୁର ବିହାର ତିଆରି ଷ୍ଟାର୍ଟ ହେଇଗଲା ନା, ଆପଣମାନେ ତ ଜାନିଛନ୍। ଆରୁ ଯାହା ବି କ୍ୱେଶ୍ଚନ୍ ଅଛି ଆପଣମାନଙ୍କର, ମୁଇଁ ଇନୁ ଗଲା ପରେ ହିଁ ଆନ୍ସର୍ ଦେମି, କାଏଁଥିଲାଗି ମୋର୍ ଭିଡ଼ିଓ ଇନୁ ଗଲା ପରେ ହିଁ ଆସ୍ବା। ଇନ ମତେ ଟାଇମ୍ ହିଁ ନାଇଁ ହେବାର୍, ଆରୁ ଭିଡ଼ିଓ ପୋଷ୍ଟ କରବାର୍ ଲାଗି ନେଟୱାର୍କ ବି ମତେ ନାଇଁ ହେବାର୍, ହେଥିର୍ ଲାଗି। ତ ଆଏଜ୍ କିନି ମେହେନ୍ଦି ହେବା, ଆରୁ ଇଛନ୍ ତ ପହେଲା କିନି ଯିବି ମାଏଟ୍ ଆନି ଦୁଆରସନି ମନ୍ଦିର୍କେ, ଯେହେତୁ ଆମର ଇନ ଗନସା ହେସି ଟୁକିଲ୍ ମାନଙ୍କୁ, ତ କୁଣା ପୁରା ବି ହେସି, ତାପରେ ବି ଗନସା ହେସି। ମୋର୍ ଶ୍ୱଶୁର ଘର ସାଇଡ଼୍ ନାଇଁ ଗନସା ହୁଏ, ତ ଆଏଜ୍ ମାଏଟ୍ ଆନି ଯିବେ। କିଛି ଅସୁବିଧା ଅଛି କାଲ୍କେ ବୋଲିକରି କାଲ୍କେ ନାଇଁ ଆନି ଯାନ୍ ନା, ତ ଆଏଜ୍ ଆନିକରି ରଖିଥିବେ ସେଟା, ମାନେ ହଲ୍ଦି ଚଢ଼େଇକରି ଆସ୍ବେ ଆରୁ ରଖିଥିବେ। ତ ଏବେ ଆମେ ଯିମୁ ଆମର୍ ଗାଁ ଦୁଆରସନି ମନ୍ଦିର, ଆପଣମାନଙ୍କୁ ବି ଦେଖାମି। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। ଆର୍ କାଲ୍କେ କିନି ବିହାର ସବୁ ଭ୍ଲଗ୍ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଯେତେ ହେଇପାରବା ସମ୍ଭବ ଅଳ୍ପ ଅଳ୍ପ ଟିକେ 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 ଖାଲି ଭିଡ଼ିଓ ପୋଷ୍ଟ କରମି। ତ ସବୁ ବିହା ମିଶିକରି ବି ଗୁଟେ ହିଁ ଭ୍ଲଗ୍ ପୋଷ୍ଟ କରମି, ମତେ କିଛି ଗ୍ୟାରେଣ୍ଟି ନାଇଁ ସେ। ତ ଗୁଟେ ଦେଖ, ମୋର୍ ଦିଅରର୍ ବିହାତି କିନି ସଭେ ସପୋର୍ଟ କଲେ, ସଭେ କହିଲେ ଭିଡ଼ିଓ ବନାବ, ଆମେ ଆସ୍ମା। ସବକେ ମୁଇଁ ବୁଝାଲି ଯେ କେବେ କେସେଟ୍ ଆସ୍ବା କେନ୍ ଜାନିଛେ, କେସେଟ୍ର କିଛି ଗ୍ୟାରେଣ୍ଟି ନାଇଁ ସେ, ଲେକିନ୍ ଆମେ ଯଦି ୟୁଟ୍ୟୁବ୍ରେ ଯଦି ଭିଡ଼ିଓ ପୋଷ୍ଟ କରିଦେମା, ସବୁ ଲୋକ୍ ଦେଖିପାର୍ମା, ସବୁ ଲୋକର୍ ସେ ମୋମେଣ୍ଟକେ ଏନ୍ଜୟ କରିପାର୍ମା, ସେ ଦିନ୍କେ ସବୁଦିନ ଦେଖୁଥିମା। ଲେକିନ୍ ସେ କେସେଟ୍ ଆସ୍ବା, ସେ ପେନ୍ ଡ୍ରାଇଭ୍ ଆସ୍ବା କି ଯାହା ବି, ଆମେ କେନିକି ଫେର୍ ଟିଭି ଆନିଯିମୁ, ପେନ୍ ଡ୍ରାଇଭ୍ କୁଚକିମୁ, ତାପରେ ଦେଖ୍ମୁ। ତ ଇ ଗାଁ ସେ ଗାଁ ସେ ଗାଁ ଟିକେ ଦେଖବାର୍ ଲାଗି ବୋଲିକରି ଆମେ ହେତେ ଜିନିଷ୍ କାଏଁ ଯେ କର୍ମା? ପହେଲା ୟୁଟ୍ୟୁବ୍ରେ ତ ଆସ୍ବା, ୟୁଟ୍ୟୁବ୍ରେ ଦେଖ୍ମା ବୋଲିକରି ସବକେ ମୁଇଁ କନଭିନ୍ସ କଲି, ସମସ୍ତେ ହଁ ଆମେ ଭିଡ଼ିଓରେ ଆସ୍ମା ବୋଇଲେ। କେତେ ବଢ଼ିଆ ଭ୍ଲଗ୍ ବନଲା। ତ ଇନ ହେନ୍ତା ଟିକେ ସିଚୁଏସନ୍ ନାଇଁ ନା କିନି, ତ ହେଥିର୍ଲାଗି କହି ନାଇଁ ପାରେ, ଆଗରୁ ଆଗରୁ ହିଁ କହିଦଉଛେଁ। ହେଥିର୍ଲାଗି ମନା କରୁଛନ୍ ଆମର୍ ଘରେ, ମାନେ ମୋର୍ ବାପା ମା ନାଇଁ କରବା, ବାକି ଝୁନୁ ବୋଲୁଛେ ନାଇଁ ବନାବୁ ଗୋ ନାନୀ ଭିଡ଼ିଓ, ଥେଇ ଦେ, ଥେଇ ଦେ, ଥେଇ ଦେ। ତ ହେଥିର୍ଲାଗି ଏଖା। ତ ଏସବୁ ସାମାନ କିନି ଇଟା ଅନା ହେଇଛେ। ଆରୁ ଇଟା ସବୁ ସାମାନ କିନି ଲକ୍ଷେ ଟଙ୍କାର। ଏ ଭିତରେ କୁଲର୍ ଆର୍ ଟିଭି ନାଇଁ ନା, ସେଟା ଛାଡ଼ିକରି ଲକ୍ଷେ ଟଙ୍କା। କାଏଁଥିଲାଗି କିଏ ଗୋଟେ ଟିଭି ଆର୍ କୁଲର୍ ଦେମୁ ବୋଲିକରି କହୁଛନ୍, ହେଥିର୍ଲାଗି। ତ କାଲି ଫିଲହାଲ ଆନିକରି ଆସିନି ଏଇଟା। ଆରୁ ଯେତେ ପଇସା ଧରିକରି ଗଲେ ସିଆଡ଼େ ହିଁ ଫୁକିକରି ଆସୁଛୁଁ। ଏଇଟା ମାନଙ୍କର ରେଟ୍ କେତେ କେତେ ଆପଣମାନଙ୍କୁ ବତାମି ମୁଇଁ। ଏଇଟା 6600 ଟଙ୍କା। ଯଦି ବି କଟବା ବେଲେ 100 ଟଙ୍କା ହିଁ କଟବା, ସେନୁ ଅଧିକା ନାଇଁ ବୋଲିକରି ପୁରା ଏନ୍ତା ପୁରା ଯେତେ ଲେଖା ହେଇଛି ହେତ୍କି ହିଁ। ବିଲକୁଲ ପଟା ରଟା ନାଇଁ ଯେ ତମକେ 30,000 ବେଲେ ତମେ 25,000 ତି ଆନଲ, ହେନ୍ତା ନାଇଁ। ଯେତେ ବୋଲଛୁ ହେତେ ହିଁ, ଏକ ପଇସା ଛଡ଼ା ନାଇଁ ହୁଏ। ଆମେ ବିଶ୍ୱାସ କରବେ, ଲକ୍ଷେ ଟଙ୍କାର ସାମାନ ଭିତରେ 200 ଟଙ୍କା ଓନ୍ଲି ଛଡ଼ା ହେଇଛି। ତ ଏଇଟା ଯେତେ ଲେଖା ହେଇଛି ହେତ୍କି ହେତ୍କି ଏଖା ସବୁ ଜିନିଷ୍। ମତେ କିନି ଡ୍ରେସିଂ ଆରୁ ଗଡ଼ରେଜ୍ ବହୁତ ପସନ୍ଦ ଆସିଲା, ଆରୁ ସୋଫା ବି ପସନ୍ଦ ଆସିଲା। ତ ମୋର୍ ପସନ୍ଦରେ ହିଁ ଘିନା ହେଇଛି, ଖାଲି ମୁଇଁ ୟୁଜ୍ ନାଇଁ କରେ। ତ ଆମର୍ ଘର୍ ଯେତେବେଲେ ବନବା କିନି, ହେତେବେଲେ ମୁଇଁ ବି ଗୁଟେ ସୋଫା ଆନମି ଆରୁ ଏନ୍ତା ଡ୍ରେସିଂଟେ ଆନମି, ଯେନ କି ମୁଇଁ ଖାଲି ଫେନ୍ସି ସାମାନ ରଖମି, ଗଡ଼ରେଜରେ ରଖା ନାଇଁ ନା। ଆରୁ ସବୁ ଚୁଡ଼ି, ସବୁ ଫେନ୍ସି ସାମାନ ବି ସୁନ୍ଦର କରି ସଜେଇ ସଜେଇ ରଖମି। ଆଉ ଏଇଟା ସବୁ ଫେସ୍ ୱାଶ୍, ଶ୍ୟାମ୍ପୁ, ଏନ୍ତା ସବୁ ସଜେଇକି ରଖମି। ଦେଖ, ତ ଭାବିଛେଁ, ଭାବନା କେବେ ପୁରା ହେବା ଯେ କେନ୍ ଦେଖିଛେ। ନେଲେ ନାଇକେ ମୁଇଁ କୁରସୁଲରୁ ହିଁ ନେମି, ହେଥିରେ ହେନ ମତେ ଭଲ୍ ଲାଗଲା, ରେଟ୍ ମତେ ଭଲ୍ ଲାଗଲା ହେଥିର୍ଲାଗି। ଆଉ ସେନୁ କିନି 500 ଟଙ୍କା ସିନ୍ଧେକେଲାରେ କମ୍ ଅଛି, ସିନ୍ଧେକେଲା ଗଲେ ବି ଭଲ୍ ହେବା। ବାକି ସେନ ହେତେ ଭଲ୍ ଭଲ୍ ସାମାନ ମତେ ନାଇଁ ଲାଗଲା। ତ କୁରସୁଲ ହିଁ ଡନ୍ କରିଛେଁ, ବେଡ଼ରୁମ୍ ବନି ସାରୁ ପରକେ ଆମେ ବି ନେମା। ଆମ ଇଆଡ଼େ କିନି ଗଞ୍ଜ ମାନେ ଦେସନ୍, ଦେଖ, ଗଞ୍ଜ ମାନେ ହେନ ରଖା ହେଇଛି, 10ଟା କି 11ଟା ଗଞ୍ଜ ଦେବେ, ଛୋଟ ଛୋଟ ବଡ଼ ବଡ଼ କରିକିରି। ସେନ ସାମାନ ଭରିକରି, ଲେକିନ୍ ଗଞ୍ଜ ଦଉଥିଲେ। ମୋ ନାନୀ ବେଲେ ବି ଏଡ଼କି ଛୋଟ ଗଞ୍ଜରୁ ନେଇକରି ଏଡ଼କି ଗଞ୍ଜ ପତେ ସବୁ ଦେଇଥିଲେ। ଏବେ ସାମାନ ଭରିକରି ସେନ ଦେସନ୍, କେନ ମିଠା, କେନ ଲଡ଼ୁ, କେନ ଗଜା, କେନ ବରି, କେନ ଚାଉଲ ବରି, କେନ ପାପଡ଼ ବରି, କେନ ଜିରା ମସଲା, ଏନ୍ତା ଭରି ଭରି ଦେସନ୍। ଡବା ପତର ତେ ନା ଦିଅନ୍, ଗଞ୍ଜ ମନ୍ତେ ଭରି ଭରି ଦେସନ୍। ତ ସେଟା ଆରେ। ଜାଗା ହେଲା।
ଆମେ କିନି ଇଟା ଆସ୍ଲୁ ଆମର୍ ଗାଁର ଦ୍ୱାରଶନି ମନ୍ଦିର, ଆରୁ ଆପଣମାନଙ୍କୁ ଦେଖାମି। ମନ୍ଦିର ବହୁତ ଖରାପ ହାଲତରେ ଅଛି। ଆକ୍ଚୁଆଲି ମନ୍ଦିର ନାଇଁ ବନବାର୍ ତାହେଲେ ଅଧା ବନିକରି ଛଡ଼ା ହେଇଛେ। ତ ଖରାପ ହାଲତରେ ନାଇଁ କହେଁ, ବାକି ବହୁତ ବଢ଼ିଆ ଜାଗାଟି। ଇନକେ ଗଲେ ପୁରା କିନି ଏନ୍ତା ଥଣ୍ଡା ଥଣ୍ଡା ଲାଗୁଥିଲା। ସେ ଯେନ୍ ଗଛ ମାନେ ଅଛି କିନି, ହେଥିର୍ ଲାଗି ଆପଣମାନଙ୍କୁ ବି ଦେଖଉଛେଁ। ଏଇଟା ଆମେ ଦେ ଗଣସିବାର୍ ଲାଗି ଆସିଥିନୁ ଆମର୍ ଇନର୍ ଦ୍ୱାରଶନି ମନ୍ଦିରକେ, ତ ଆପଣମାନଙ୍କୁ ବି ଦେଖଉଛେଁ ମୁଇଁ, ଆର୍ ସବୁ ପୂଜା ପାଠ ବି ଦେଖଉଛେଁ।
ଘରକେ ପଲେଇ ଆସ୍ଲୁ, ସବୁ ତ ଆପଣମାନେ ଦେଖିଲେ। ତାର୍ ପରେ କିନି ମୁଇଁ ଇନ ମୋର୍ ବେଗ୍ ବାହାର କରିକରି ବସିଛେ। ମୁଇଁ କାଣା ଗୁଟେ ବାହାର କରୁଥିନି। ଏକ୍ଚୁଆଲି କିନି ମୁଇଁ ଯେନ୍ କାଲି ରାନ୍ଧିଥିଲି, ଯେନ୍ ଗୋଲ୍ଡର ବକ୍ସ ନାଇଁ କେଁ, ଗୋଲ୍ଡ ରଖବାର୍ ବକ୍ସ, ତ ହେନ କିନି ମୁଇଁ ରାନୀ ହାର, ମଙ୍ଗଳସୂତ୍ର ଇଟା ସେଟ୍ କରି କରି ରଖି ଦଉଥିଲି। ତ ମତେ କିନି କମେଣ୍ଟ ଆସିଥିଲା ଯେ ଦିଦି, ତମେ ଫେର୍ କେତେ ଦିନ ଭିଡ଼ିଓ ଦଉଛ? ଯେନ୍ ପିନ୍ଧାନି ଭିଡ଼ିଓଟେ ସକାଲେ ଦେଇଥିଲି କିନି, ତ ମତେ ଝୁନୁ ମନା କରିଥିଲା, ଫିର୍ ବି ମୁଇଁ ତାହାକେ ନାଇଁ ପଚରି କରି ଭିଡ଼ିଓ ପୋଷ୍ଟ କରି ନେଇଛେଁ, ସତ୍ କହେବାକେ ହେଲେ। ଆରୁ ସେତେବେଲେ କିନି ଥଣ୍ଡା ଦିନ ଥିଲା, ଆଜକେ 3 ମାସ ହେଇଗଲାନା ସେ କଥାକେ। ଆରୁ ଏବେ କିନି ଭିଡ଼ିଓ ମାନେ ମୁଇଁ ପୋଷ୍ଟ ନାଇଁ କରିଥିନି, ତ ମୁଇଁ ଭାବଲି ପିନ୍ଧାନି ଭିଡ଼ିଓରେ ହିଁ ବିହା ଭିଡ଼ିଓଟା ଷ୍ଟାର୍ଟ କରସି ବୋଲିକରି। ଆରୁ ପିନ୍ଧାନିରେ ବହୁତ ସାରା ଲୋକ୍ କଂଗ୍ରାଚୁଲେଟ୍ କରିଥିଲେ, thank you so much ସମସ୍ତଙ୍କେ। ଆଉ ଏଇନା ମୁଇଁ ସବୁ କପଡ଼ା ଲତା ମାନକେ ଫେର୍ ରଖି ନଉଥିଲି, କାଏଁଥିର୍ ଲାଗି ମତେ ଯେନ୍ତାଟାକେ ହେନ୍ତା ଛଚ୍ ପୁଚ୍ କରି ରଖିଲେ ଭଲ୍ ଲାଗ୍ସି। ଇନ ଗୁଟେ ସେନ ଗୁଟେ ପଡ଼ିଥିବା, ଫିର୍ ଛାଡ଼ି ହେଇଯିବା କିନି, ହେଥିର୍ ଲାଗି। ତ ସେ ଆଡ଼କେ ଯେନ୍ ଗଞ୍ଜ ମାନେ ନାଇଁ ରଖା ହେଇଛି କେଁ, ହେ ଗଞ୍ଜ ମାନେ କିନି ସବୁ ବିହାରେ ଯିବା ବୋଲେ। ତ ହେଇଟା ଆପଣମାନଙ୍କୁ ଯେନ୍ ଦେଖଉଛେ ନାଇଁ କେଁ, ହେ ଯେନ୍ ପଛ୍ ଆଡ଼େ ଅଛେ। ଆମ ଇନ କିନି ଏବେ ଗଞ୍ଜ ଦଉଛନ୍, ମାନେ ଆଗ ଭୁଗା ମନ୍ତି, ଭୁଗା ତିଲିଆ ଭୁଜା, ସେ ଭୁଗା ମନ୍ତି ଯେନ୍ ନାଇଁ କେଁ, ସେ ବରି ପାପଡ଼ ଇଟା ମାନେ ଦଉଥିଲେ, ତ ଏବେ ଗଞ୍ଜ ମନ୍ତି ସେଟା ମାନେ ଦେସନ୍। ତ ଇଟା ଗଞ୍ଜ ମନ୍ତି କିନି ସବୁ ଜିନିଷ୍ ଯିବା। ତ ଫାଇନାଲି ଇନ ମୁଇଁ ସବୁ ଜିନିଷଟାକେ ରଖାସଙ୍ଗା କରିନେନି। ଆର୍ ଚୁଡ଼ି ବି ପିନ୍ଧିନି, ଚୁଡ଼ି ନାଇଁ ପିନ୍ଧିଥିନି, କମ୍ ପିନ୍ଧିନି କିନି, ହେଥିର୍ଲାଗି। ତ ଦେଖିପାରୁଥିବେ, ପୁରା ଭର୍ତ୍ତି ଭର୍ତ୍ତି ଚୁଡ଼ି ହେଇଛି। ଆର୍ ଇ ଶାଢ଼ୀକେ କିନି ମୁଇଁ ଚେଞ୍ଜ କରିନେସି, ବହୁତ ଝାଲ ଦଉଛେ। ଆର୍ ଗୁଟେ ଶାଢ଼ୀ ମାନେ ଟିକେ ହାଲକା ଫୁଲକା ପିନ୍ଧସି। ଖରା ଦିନର୍ ଦିନ ଯଦି ହାଲକା ଫୁଲକା ନାଇଁ ପିନ୍ଧବ ବେଲେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ସବୁ ଚେଞ୍ଜ କରିନେଲି। ତାରପରେ କିନି ଆମେ ଆଜ୍ ଖାଏମା ଆମ୍, ଯେନ୍ଟାକି ଆମର୍ ଗଛଟା। ମୁଇଁ ମିର୍ଚା ଆର୍ ନୁନ୍ ଆନିକରି ଇଟା ଆସି ସାରିଛେଁ। ଆରୁ ଚାଲ ଫିର୍ ଖାଏମା ଆମ୍ ଚୁପି କରି। ତ ଇଟା ହଉଛେ ଗଛ୍, ଯେନ୍ଟାକି ଆୟୁ ଚଘଲା, ଆର୍ ସେ ଗଛ୍ରୁ କିନି ଆମ୍ ଛାଡ଼ିଦେଲା ମତେ। ମୁଇଁ ଖାଇମି ବୋଲିକରି କହେନି କିନି, ହେଥିର୍ ଲାଗି। ତ ଦେଖିପାରୁଥିବେ କେନ୍ତା ସୁନ୍ଦର ସୁନ୍ଦର ହେଇଛେ। ଏଟା କିନି ଖଟା ନାଇଁ ଲାଗେ କି ମିଠା ନାଇଁ ଲାଗେ, ପୁରା ମାନେ ଟେଷ୍ଟ ଭଲ୍ ଲାଗ୍ସି। ତ ବେଶୀ ଖଟା ଆମ୍ ନାଇଁ ସେ। ତବେ ଇଟାକେ ଆମେ ଧୁଇଲୁ, ଆର୍ ଧୁଇ କରିକିନି ନୁନ୍ ମିର୍ଚା ଦେଇ କରି ଇଟାକେ ବାଟି କରି ଖାଏମା। ତ ତିନିଟା ଆମ୍ ଚୁପିଛୁଁ, ସିଲ୍ ଗୁଟେରେ ନୁନ୍ ମିର୍ଚାକେ ବାଟ୍ଲୁ, ତାପରେ ସେନ କିନି ଇଟାକେ ଚୁପ୍ଲୁ, ଆର୍ କିନି ଇଟାକେ ଚୁପି କରି ଖାଏମା। ବହୁତ ଟେଷ୍ଟ ଲାଗଲା ଆକ୍ଚୁଆଲି। ଆର୍ ବେଶୀ ଖଟା ନାଇଁ ଆମ୍ କିନି, ହାଲକା ଟିକେ ଖଟା ଲାଗ୍ସି। ଆମ୍ ତ ଟିକେ ହାଲକା ଖଟା ହିଁ ଲାଗ୍ବା। କାଁଖେର୍ ବାଗି କିନି ପୁରା ମାନେ କଚର୍ କଚର୍ ଖାଇ ନେନୁ। ଆରୁ ତ ଅଂଶିକା କିନି ଇନ ବୁଥି ବୁଥି କରି କର ବୋଲସି। ତ ମୁଇଁ କହିଲି ବୁଥି ବୁଥି ନାଇଁ, ସିଧା ନୁନ୍ ମିର୍ଚା ସାନ୍ଲୁ ଆର୍ ଇନ ଆମେ କିନି ଖାଇଲୁ। ତ ସମସ୍ତେ ଇଟା ମାନେ ସେ ମୋର୍ ଭାଞ୍ଜି ଦୁଇଟା, ଆୟୁ, ଅଂଶିକା ଆର୍ ମୁଇଁ। ମୁଇଁ ଯେନ୍ ଜାଗାତି ଅଛେଁ ସେ ଜାଗାତି ତ ଚୁଲବୁଲାପନ୍ ତ ଥିବା ଏଖା, ଆରୁ ଆମେ କେନ କମ୍ ବୋଲଛଁ? ତାପରେ କିନି ଆମେ ଖାଇଲୁ ସବୁ ଲୋକ୍। ଆହା ହା, ଦେଖିକରି କାହାର ମୁହଁରୁ ପାଏନ୍ ଆସ୍ଲା ରେ? ମୋର୍ ତ ଆଘ ଆସ୍ଲା। ମୋର୍ ଭିଡ଼ିଓ ଦେଖିକରି ମତେ ମୁହଁରୁ ପାଏନ୍ ବାହାରୁଛେ। କେଁ କଥା କହେବ କହ? ତ ବସ୍ ଇନ ସରଲା ସେ ସବୁ ଜିନିଷ୍, ଯେନ୍ ଯେନ୍ଟା ବି ଆମେ ଆମ୍ ଖାଇବାର୍। ତାପରେ କିନି ଇଆଡ଼କେ ଆସ୍ଲା ବେଲକେ ଇଟା ଆସି ସାରିଥିଲା ନା କଞ୍ଚା ଶାଗ୍ ତୁନ୍, ତାର୍ ସାଙ୍ଗେ କଦଲୀ, ଇଟା କୁବି, ଆଲୁ, ପିଆଜ୍ ଯେନ୍ଟା କି ରନ୍ଧା ହେବା ଆଜି ସନ୍ଧ୍ୟାରେ, କାଲ୍‌କେ ସକାଲେ, ସେଥିର୍ ଲାଗି ଇଟା ଲେସୁନ୍ ଫେସୁନ୍ ଅଦା ସବୁ ଅନା ହେଇଥିଲା ନା। ଆମର୍ ଇନୁ ମାନେ ଦେବ୍ ନାଇଁ ଆନି ବୋଲ ତ ଇଟା ସବୁ ଇନୁ ହିଁ ଘିନା ହେଇଛେ। ଇମାନେ କହିଲେ ମୁଇଁ ଆନିଦେମି ବୋଲି, ତ ସେତ୍କି ଦୁରିଆରୁ ଫେର୍ ଅଟୋ କରବାର୍ ପଡ଼ବା। ତ ଆମର୍ ଘରେ କହିଲେ ଯେ ଇନୁ ହିଁ ଘିନ୍ମା ନା, ହେତ୍କି ଦୂର କାଏଁ ଯେ ଅଟୋ କରବୁ ତାଲି ବୋଇଲେ। ଫାଇନାଲି ସବୁ ଜିନିଷ୍ ଆସିଗଲା ନା। ଆଉ ସନ୍ଧ୍ୟାକେ ବସ୍ ଖାଲି ମେହେନ୍ଦି ଲଗାବେ ଆର୍ ମିଠା ଟିକେ ବନାବେ, ତାପରେ ସରବା। ଆଜକାଲ୍ କିନି ଘିନି ଆନଲେ ଭଲ୍ ହେସି, ଆରୁ ବନାବାଟା ବଡ଼ା ଟେନସନ୍ ବାଗି ଲାଗ୍ସି ମତେ। ତ ବସ୍ ହେଇ ଦୁଇଟା ଜିନିଷ୍ ରହେଲା, ବାକି ସବୁ କାମ୍ ସରଲା ନା। କାଲ୍‌କେ ଖାଲି ବିହା ହେବା, ବିହା ଭ୍ଲଗ୍। ମା ଝି ଦୁଇଟା କିନି ଆମେ ଧରିକରି ଇଟାକେ ଉଚେ ଉଚେ କରି ଆନ୍ଲୁ, ସବୁକେ ଇନ ରଖା ସଙ୍ଗା କର୍ମୁ। ଆରୁ ସବୁ ଇ କ୍ୱାର୍ଟର ହିଁ ରଖା ହଉଛି। ଆମର୍ ଯେତେ ବି ସାମାନ ଆସ୍ବା, ବର୍ନି ଉର୍ନି ସବୁ ଜିନିଷଟା କିନି ଇନ ହିଁ ରଖା ହେବା। ତ ହେଥିର୍ ଲାଗି ସବୁ ଜିନିଷଟା ଇନ ହିଁ ରଖା ହଉଛେ। ଆଉ ଇଟା ଛତ୍ ଘର୍ ଦୁଇ ବଖରା ଅଛେ, ସେଟା ଛାଇନ୍ ଘର୍, ଯେନ୍ଟା କି ପୁର୍ନା ଘର୍, ଆର୍ ନୂଆ ଘର୍ ଛତ୍ ଘର୍ ଅଛେ। ତ ଇନ ଆମେ ପହେଲା ତ କଦଲୀକେ ବାହାର୍ କରିଦଉଁ ଏନୁ। ଆର୍ ଖରା ଦିନ କଦଲୀ ଯଦି ବସ୍ତା ସାଙ୍ଗେ ଥିବା ଅଧିକା ପାଚିଯିବା। କାଲ୍‌କେ ଯାଇକରି ବିହା ଅଛେ, ତ ଆଏଜ୍‌ରୁ ଯଦି ଇଟା ବସ୍ତା ସାଙ୍ଗେ ଥିବା ବହୁତ୍ ପାଚିଯିବା। ଖରା ବି କେନ୍ତା ଦଉଛେ କହ କିନି। ତ ହେଥିର୍ ଲାଗି କିନି।
ଇଟାକେ ମୁଇଁ ସାଇଡ୍ କରିନଉଛେ। ମତେ କିନି କମେଣ୍ଟ ବି ଆସିଥିଲା, "ଦିଦି, ତମେ ସୁଟର ପିନ୍ଧିଛ ଯେ ତମକେ ଶୀତ ଲାଗୁଛେ" ବୋଲିକରି। ତାର ଶୀତ ମାସର ଭିଡ଼ିଓ ଥିଲା କିନି, ହେଥିଲାଗି ସୁଟର ପିନ୍ଧା ହଉଥିଲା। ସେ ଭିଡ଼ିଓ ମାନେ ମୁଇଁ ସବୁ ପୋଷ୍ଟ ନାଇଁ କରିଥିଲି, ଆରୁ ଇଟା ବି ମୁଇଁ ପୋଷ୍ଟ ନାଇଁ କରିଥିତି। ବାକି ମୁଇଁ କେନ ମାନୁ ଏ ଯେ ଯାହା ଟିକେ ରଚେ ଭିଡ଼ିଓ କରିଛେଁ, ସେଟା ପୋଷ୍ଟ କରିନେମି ଏଖା। ମତେ ମନା କଲେ ବି ମୁଇଁ ନାଇଁ ମାନେ, କେନ୍ଥିର୍ ଲାଗି କି ମୁଇଁ ଭିଡ଼ିଓ କରିଛେଁ, ମତଲବ କରିଛେଁ। ଯେନ୍ ଜିନିଷ୍ ଆମର୍ ପେଟ୍ ଚଲୁଛେ ଭାଇ, ଯେନ୍ ଜିନିଷ୍ରେ ମତେ ଦୁଇ ପଇସା ମିଲୁଛେ, ମୁଇଁ ସେଟା ତ ଛାଡ଼ି ନାଇଁ ପାରେ, ସତ୍ କହେବାକେ ଗଲେ ହେବା। ଯେନ୍ଟାକି ମୁଇଁ ପଜିଟିଭ୍ ଜିନିଷ୍ ମାନେ, ସୁନ୍ଦର ସୁନ୍ଦର କଥା ମାନେ, ଭଲ୍ ଭଲ୍ ଭ୍ୟୁ ମାନେ, ଇ ସବୁ ଜିନିଷ୍ ମୁଇଁ ଦେଖାସି। ତ ମତେ ଆରୁ ଡର୍ ବି ନାଇଁ ନା, ସତ୍ କହିଲେ ହେବା। ତାରପରେ ଦେଖୁ ଦେଖୁ ଦୁଇପହର ଟାଇମ୍ ହେଇଗଲା, ମୁଇଁ ଖାଇ ପକାଲି, ଝୁନୁ ଖାଇ ପକାଲା। ତାରପରେ କିନି ଇନ ମୁଇଁ ମେହେନ୍ଦି ଲଗେଇ ହଉଥିଲି, ଆରୁ ଝୁନୁ ବି ଲଗେଇ ହଉଥିଲା। ଆପଣମାନଙ୍କୁ ଝୁନୁର ମେହେନ୍ଦି ଲଗାମି, ଲଗାବାଟା ଦେଖାମି। ତ ମୋର୍ ବୁହେନ୍ ମାନେ ଆସିଥିଲେ ଅଲଗା ପଡ଼ାରୁ, ସେମାନେ ଏଇଟା ମତେ ମେହେନ୍ଦି ଲଗେଇ ଦେଇଛନ୍, ଆରୁ ଏଇ ଝୁନୁକେ ବି ଲଗେଇ ଦେଇଛନ୍, ମାନେ ପୁରା ବ୍ରାଇଡାଲ୍ ବାଲା ମେହେନ୍ଦି। କେତେ ବଢ଼ିଆ ବଢ଼ିଆ ରହୁଛେ ଜାନୁଛନ୍ ବୋ। ଯେନ୍ମାନେ କି ମୋର୍ ସଙ୍ଗେ ଛୋଟ୍ ଛୋଟ୍ ବେଲେ ପଢ଼ୁଥିଲେ, ନାନୀ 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 ବୋଲିକରି କିନ୍ଦରୁଥିଲେ, ସେମାନେ ଏଇଟା ଦେଖନୁ କେତେ କଳାକାରୀ ଜାନଲେ ନା, ଆର୍ କେତେ ବଡ଼ ବଡ଼ ହେଇଗଲେ ନା। ଆରୁ ତାପରେ ଏଇଟା ଝୁନୁର ମେହେନ୍ଦି, ତ ତାର୍ କିନି ଦୁଇଟା ହାତରେ ପୁରା ଭର୍ତ୍ତି ଭର୍ତ୍ତି ଲଗା ହେବା, ମାନେ ପୁରା ଖୁଆଁ ଲୋକୁ। ବହୁତ ସୁନ୍ଦର ଡିଜାଇନ୍ ଥିଲା। ଆରୁ ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ପୁରା ଜାନୁଥିଲା ରଚେ। ତ ତାହାର କେ ହିଁ ରଚି ଦେଲା ବୋଲେ ତ ସେ ଆରୁ ମତେ କିନି ତାର୍ ଗୁଟେ ହାତେ ରଚି ଦେଲା, ଆର୍ ମୁଇଁ ଫେର୍ ଗୁଟେ ହାତେ ରଚି ହେଲି। ଆରୁ ଇଟା କିନି ମୁଇଁ ରଚି ହେଇଛେଁ, ମୋର୍ ହାତେ ମୁଇଁ ବନେଇଛେଁ ବୋଲ ତ କେନ୍ତା ଲାଗୁଛେ ଯେ କହେବେ। ମତେ କିନି ଏବେ ମେହେନ୍ଦି ବିଲକୁଲ ନାଇଁ ଆସବାର୍ ନା, ବିଶ୍ୱାସ କରବେ, ଏତେ ମାନେ ହଦରା ଲାଗ୍ସି ମତେ ମେହେନ୍ଦି ଲଗାବାର୍ ତି, ମତେ ଡିଜାଇନ୍ ବି ସୋର୍ ନାଇଁ ଆସେ। ତାରପରେ ଏଇଟା ହଉଛେ ବାହାର ମାନେ ଖାଇ ସାଇଡ଼୍ର ଡିଜାଇନ୍ ଥିଲା, ସେଟା ବ୍ୟାକ୍ ସାଇଡ଼୍ର ଡିଜାଇନ୍ ଯେନ୍ଟା ଆଗୁ ମୁଇଁ ଦେଖେଇଥିଲି। ତ ଫାଇନାଲ୍ ଲୁକ୍ଟା କିଛି ଏନ୍ତା ଥିଲା, ଦୁଇଟା ହାତେ ସେମ୍ ହିଁ ଡିଜାଇନ୍ ରଚା ହେଇଥିଲା। ତ କେନ୍ତା ଲାଗୁଛେ ଯେ କହେବେ ମେହେନ୍ଦିର ଡିଜାଇନ୍। ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଟେ ଖୁଲବାର୍ କଥା ନା ମେହେନ୍ଦି ରଚାବାରଟା, ସବୁଦିନ ରଚି ରଚି କରି ଦେଖାତା ଭିଡ଼ିଓରେ। ତାପରେ କିନି ବର୍ଷା ଝୁମାଝୁମ୍ ବର୍ଷା ହେଇଥିଲା, ଦେଖିପାରୁଥିବେ, ସାଙ୍ଗେ ପୁରା ବର୍ଷା ବି ଡରତି ଆସଲା। କାଲିର୍ ଫେର୍ ଏତ୍କି ବେଲେ ପାଏନ୍ ମାରଲା, ଏଜ୍ ଫେର୍ ଏତ୍କି ବେଲେ ପାଏନ୍ ମାରିଛେ, କାଲ୍କେ ଫେର୍ ପାଏନ୍ ମାରଲା ବେଲେ କିନି ଡୁବଲା କଥା ହେ, ଜାନିଛ କିନି। ପତା ନାଇଁ କେନ୍ତା ହେବା ଯେ। ଆର୍ ମୋର୍ ମେହେନ୍ଦି ତ ରଚିଗଲା। ଜାନିଛ ପରେ ମାନେ ଭଲ ପାଏସନ୍।
ଆମେ ସେ ଗିନା ଚାଟ୍ସି।
ହେଥିର୍ ଲାଗି ତ ଗିନା ଚାଟ୍ସି ଯେ ତ ହେଥିର୍ ଲାଗି ପାଏନ୍ ମାରୁଛେ।
ମୋର୍ ବିହା ହେଲେ ବି ମାରବା।
ତୁଇ ବି ଗିନା ଚାଟ୍ସୁ ମେସିର୍ ପିଲୋ କିନି, ହେଥିର୍ ଲାଗି। ତ ପାଏନ୍ ମାରୁଛେ ବେଲକେ କିନି, ଆଉ ପାଏନ୍ ଦେଖି ଆସିଛୁ ଆକ୍ଚୁଆଲି। ଘର୍ ଭିତରେ ତ ଅଥା ଲାଗିଯାଏସି, ଆରୁ ରନ୍ଧା ବଢ଼ାର ପାଲି ସେନ ମୋର୍ ଅଛି, ମୁଇଁ ରନ୍ଧା ରନ୍ଧି ଟିକେ କରୁଛେଁ। ଆରୁ ଯା, ତୋର୍ ଆଇକେ କହିଦେବୁ ଯା, କୁବି କୁବା ନି ଦେ ବୋଲବୁ ଯା। ଯା ଗୋ ଧନ ଯା, ଭାତ ଗାଲବେ, ଶାଗ ରାନ୍ଧମି, ତୁଇ ଯା।
ଯା। ମେସିକେ ଫୋନ୍ କରିଦେ।
ନର୍ଦି ଗୋ ଯା, ଯା। ତିନିଟା ଘର୍ ଅଛେ, ଇ ଲୋକ ଗୁଟେ, ହେ ଲୋକ ଗୁଟେ, ହେ ଲୋକ ଗୁଟେ, ମୋର୍ ମୁଡ୍ ଦୁଖି ଯାଉଛେ, ବାଜେନ ବି ଗୁଟେ ଲୋକ ହେଲେ କରୁଛେ ସବୁଟା।
5 ଟଙ୍କା ଦେ।
ମତେ 50 ପଇସା ଗୁଟେ ଚାହିଏ। ସତ ନାଇଁ। ନି, ମୁଇଁ ଭିକାରୁଣୀଟା, ମାଗି ଖାଇଟା ଆମର ନେଇ ତୁ ଯା।
ଯେନ୍ 4500 ରଖିଥିଲି। ହଁ।
ସେ ମୋର ହରଣ ହରି ହରି ଭାଗ ଶେଷ ହେଲା।
ପଇସା କୋଉଦିନ ଗୋଟେ ଜିନିଷ।
ମୁଇଁ ତ କେତେ ନି କେତେ ବରଷ ହେଲା ମୁଇଁ ନି ଘିନି ଖାଇବାର୍। ସତ୍ କଥା, ମୁଇଁ ନି ଘିନି ଖାଇବାର୍। ଇସ୍, ବିରିୟାନୀ ଟେଷ୍ଟି ଲାଗୁଥିଲା। ଯା କୁବି, ଯା କୁବି ନି ଦଲୁ ଯା। ଖାଇଯିମୁ, ଇଟା ବିହା ସରୁ ଖାଇଯିମା। ମା ହଁ।
30 ତାରିଖ ପଲାମୁ ନା।
ନି ପଲଉ, ନି ପଲଉ, ମୁଇଁ 5 ତାରିଖ ପଲାମି। ଯୋଉ ଫେର୍ ଯା, ପାଏନ୍ ଟିକେ ଖିଚି ମାରଲା, ଯା, ନର୍ଦି ଯା, କୁବି ଗୁଟେ ଆନବୁ ଯା। ତାରପରେ ଇଟା ଗୋଡ଼ରେ ରଚି ହେଇଥିଲା, ଦେଖୁଥିବେ କେନ୍ତା ଦିଶୁଛେ, ଆଉ ପୁରା ଗୋଡ଼ରେ ବି ପୁରା ଭର୍ତ୍ତି ଭର୍ତ୍ତି। ତାପରେ ବର୍ଷା ତ ଖରା ମାସଟା ଜଲ୍ଦି ହିଁ ଛାଡ଼ିଗଲା। ତାପରେ ଆମେ କିନି ଗୁଲାବଜାମ ବନେଇଥିଲୁ। ସବୁଦିନ କିନି 2-3 ବାଜଲା ବେଲେ କିନି ବର୍ଷା ଗୁଟେ ଅଛରା ଦଉଛି ଏଖା ଦଉଛେ। ମୁଇଁ ବୁଝି ନା ପାରବା ଇଟା ଅଷାଢ଼ ମାସ କି ଖରା ମାସ ଯେ। ତ ଇଆଡ଼େ କିଛି ଗୁଲାବଜାମ ବନା ହେଇଥିଲା ନା, ଆରୁ ମୁଇଁ ଖାଇକରି ଘରୁ ଏବେ ଆସଲି। ତ ଇଟା କେତେଟା ବନା ହେଇକରି ତେଲରେ ଝପା ହେଇଥିଲା ନା। ତାପରେ ଆମେ କିନି ରାତି 9:30 ବାଜିଥିଲା, ଇଟା ଆମେ ସମସ୍ତେ ମିଶିକରି ଲାଷ୍ଟ ମୋମେଣ୍ଟରେ ଇଟା ବନାବାର ଆମେ ଷ୍ଟାର୍ଟ କରିଦେଇଥିଲୁ। ତ
ସମସ୍ତେ ଗୁଲା ଗୁଲା କରୁଥିଲୁ ଆର୍ ଜଣେ ଇଟା ଛାନୁଥିଲେ। ତ ମାନେ ଆମେ ଜଲ୍ଦି ଜଲ୍ଦି ବନେଇଦମା, ତାପରେ ଆମେ ଫେର୍ ଟିକେ ଶୁଇମା। ଆଜ୍ ରେଷ୍ଟ ନା, କାଲିକି ତ ବିଲକୁଲ ହିଁ ରେଷ୍ଟ ନାଇଁ ମିଲେ, ହେଥିର୍ ଲାଗି ଜଲ୍ଦି ଜଲ୍ଦି କାମ ସାରିଦେବାଟା ଏ। ତ ଇଟା ସମସ୍ତେ ମାନେ ଝୁନୁ, ମୁଇଁ, ଦେବ ସମସ୍ତେ ଖାଇକିନି କଥା ହେଇ ହେଇ କରି ଇଟା ବନେଇ ପକାଲୁ ଗୁଲାବଜାମ। ତ ଦେଖିପାରୁଥିବେ କେତେ ସାରା ହେଇଛେ, ବେଶୀ ଚିନି ଶିରା ବି ନାଇଁ ନା, ପୁରା ଫୁଲା ଫୁଲା ବନିଛେ ନି। ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ମୁଇଁ ଲାଷ୍ଟରେ ଏଇଟା ଆମର ଡେବ୍ରି ହାତେ ଟିକେ ରଚେଇ ହେଲି ଆଉ ଭିଡ଼ିଓଟାକେ ଇନ ଶେଷ କଲି। ବାଏ ବାଏ, ଫେର୍ ଗୁଟେ ଭ୍ଲଗ୍ରେ ଦେଖା ପରେ।